ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରେମନା। ଦେଖନ୍ତୁ, ଭବ୍ୟ ରୂପରେ ଗୋଟେ ଗାଁ ଭିତରେ ଗୋଟେ ମନ୍ଦିର ପ୍ରତିଷ୍ଠା କରାହେଉଛି। ଆଉ ଏଇ ଆସିଗଲେଣି ଆମ ଟୁଲୁ ଭାଇ ବି ଆସିଗଲେଣି, ସେ ବି ବ୍ଲଗିଂ କରିବେ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସଜା ହେଇଛି। ଅବଶ୍ୟ ଲୋକ କମ୍, କିନ୍ତୁ ବହୁତ ଧୁମଧାମରେ ସଜା ହେଇଛି। ଆଉ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପୁରା।
Jamendo.com. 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 Jamendo.com.
ଆପଣମାନଙ୍କ ଭକ୍ତି ଯେମିତି ସେଠି ପହଞ୍ଚିବ, ଯୋଉ ଜାଗାରେ ପହଞ୍ଚିବା କଥା ସେଠିକି ପହଞ୍ଚେଇବେ ଆପଣମାନେ, ଦାୟିତ୍ୱ ଆପଣମାନଙ୍କର। କେବଳ ଭକ୍ତି ଆଉ ଭକ୍ତି, ଭକ୍ତି ଭାବ, ୟା ଛଡ଼ା ଆଉ କିଛି ଏଠି ଶୁଣାଯିବ ନାହିଁ।
ଠିକ ଠିକ।
କେହି ଆମେ କରୁନୁ କି ଆପଣ କିଛି ଦେଖୁନାହାନ୍ତି, ସବୁ ସେଇ। ଜୟ ନାଗେଶ୍ୱର ଦେବ।
कोई नहीं बेटा, तू प्रोग्राम देख, बंद कर।
Jamendo.com.
क्या दे रहा हो?
ନୃତ୍ୟ ସରିଲା ପରେ ଗୋଟିଏ ଉତ୍ତର ଦେଇଛି, ନୃତ୍ୟ ସରିଲା ପରେ କୌଣସି କଥା। ତେଣୁ ଆମେ ନୃତ୍ୟ ଯେଉଁ କାର୍ଯ୍ୟକ୍ରମଟି ଏବେ ଆରମ୍ଭ କରୁଛୁ, ପ୍ରଥମରୁ କହି ରଖୁଛୁ, ବିଶ୍ୱବିଦିତ ନୃତ୍ୟଗୁରୁ ଗୁରୁ କେଳୁଚରଣ ମହାପାତ୍ର ଯିଏ ପଦ୍ମବିଭୂଷଣ ଉପାଧିରେ ଭୂଷିତ ହେଇଥିଲେ, ସେ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଏବେ କିନ୍ତୁ ଯେଉଁ ନୃତ୍ୟ ଆମେ ପ୍ରଦର୍ଶନ କରିବୁ, ସେଥିରେ କେଳୁ ସାର୍ ବୋଲ ଡାକିଥିବା ଏବଂ ନିଜେ ମଧ୍ୟ ବଜେଇଥିବା ଗୋଟେ ନୃତ୍ୟ, ଯାହା ସମଗ୍ର ପୃଥିବୀରେ ଓଡ଼ିଶୀ ନୃତ୍ୟକୁ କୋଉଠି କୋଉଠି ନେଇ ଲୋକ ରଖିଲେଣି, କିନ୍ତୁ ଗୋଟିଏ ନୃତ୍ୟକୁ କେହି କେବେ ଏମିତିକି ବଦଳେଇ ପାରିବେନି। ମୌଳିକତା ଗୋଟେ ଜାତି ରଖିବେ, ତାପରେ ଆଉ ସବୁ ଜାଗାରେ ଆପଣମାନେ କହିହେବନି। ଆମେ ଯୋଉ ଆସିଛୁ ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନର ଗୋଟେ ମର୍ଯ୍ୟାଦା, ସେ ମର୍ଯ୍ୟାଦା ମାନେ ଶିବ ଠାକୁରଙ୍କୁ ନେଇ ଶିବ ମୋ ଭଳିଆ ଆଉ କିଏ ପୁରାଣ ଆସିଲା
ମନ୍ଦିରରେ ଆମର ଏଠିକି ଆସ, ଏଠିକି ଆସ। ଦେଖନ୍ତୁ, ଏ ହେଉଛି ନରୁଆ ଗ୍ରାମ ଭିତରେ ଥିବା ଗୋଟେ ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ଆପଣମାନେ ଜାଣିନଥିବେ ପ୍ରାୟତଃ। ଆଜି ତାର ଉଦ୍ଘାଟନ ହେଉଛି। ଗୋଟେ ଏଭଳି ଟାଇପ୍ର ହେଉଛି, ଏତେ ଲୋକ ସମାଗମ।
ରହିଛନ୍ତି, ଆମ ଗାଁରୁ ବି ବରିଷ୍ଠ ଲୋକ ଆସୁଛନ୍ତି। ଆଉ ଆମେ ମନ୍ଦିର ପୁରା ଦେଖେଇବୁ ଆପଣଙ୍କୁ, କେଉଁ ଟାଇପ୍ର ସଜା ହେଇଛି, କ'ଣ ହେଇଛି, ଆପଣମାନେ ଦେଖିବେ। ଏବଂ ଆଉ କିଛି କହିବେ, କେମିତି ଲାଗୁଛି ଆସିକି?
ଏଠିକି ଆସିଲା ବେଳକୁ ଆତ୍ମା ଶାନ୍ତି ହେଇଯାଉଛି। ଆସନ୍ତୁ ଥରେ ବୁଲିକି ଯିବେ ଆଜ୍ଞା, ବୁଲିକି ଯିବେ।
କେମିତି ଲାଗୁଛି?
ପୁରା
ଭଲ ଲାଗୁଛି ତ?
ପରିବେଶ ସବୁଠୁ ଭଲ ହେଇଛି।
ଠିକ ଅଛି, ଠିକ। ଓମ୍ ନମଃ ଶିବାୟ ମହାରୁଦ୍ରମ। ଓମ୍ ନମଃ ଶିବାୟ ମହା।
Jamendo.com.
ଇଏ ହେଉଛି ସେଇ ବାବାଙ୍କ ମନ୍ଦିର, ନାଗେଶ୍ୱର ବାବାଙ୍କ ମନ୍ଦିର। ଯେଉଁ ମନ୍ଦିର ଭିତରେ ଆପଣ ଥରେ ପ୍ରବେଶ କଲେ ଯେଉଁ ଆନନ୍ଦ ଲାଗିବ, ତାହା କ'ଣ କହିବି। ଶଙ୍କର ଶଙ୍କର ଶିବ ଶଙ୍କର ଶମ୍ଭୋ। ନାଗେଶ୍ୱର ବାବାଙ୍କର ଯେଉଁ ଟାଇପ୍ର ପ୍ରାଣ ପ୍ରତିଷ୍ଠା ହେଉଥିଲା ଏଠି ଦେଖନ୍ତୁ, ହୋମ ଯଜ୍ଞ ହେଉଥିଲା। ଆପଣମାନଙ୍କୁ ଦେଖେଇବି ହୋମ ଯଜ୍ଞ କେଉଁ ଟାଇପ୍ର ହେଉଥିଲା, କେତେ ବଡ଼ ଯଜ୍ଞ କୁଣ୍ଡ ତିଆରି କରାହେଇଛି। ଓମ୍ ନମଃ ଶିବାୟ ମହାରୁଦ୍ର। ଏବେ ବି ଅଗ୍ନି।
ସେ ତାର ମନ୍ତ୍ର ପଢିବି ଟିକେ।
ଆରେ, ବହୁତ ସୁନ୍ଦର ଲାଗୁଛି, ବହୁତ ଭବ୍ୟ ଆକାର କରାହେଇଛି। ଓମ୍ ନମଃ ଶିବାୟ ମହାରୁଦ୍ର, ଓମ୍ ନମଃ ଶିବାୟ। ମୋ ସହିତ ଅମର ଆସିଛନ୍ତି, ଆଉ ସେ ବି, ଇଏ ବି ଟୁଲୁ ଭାଇ ଆସିଛନ୍ତି। ଫାଣ୍ଟାଷ୍ଟିକ୍। ଇଆଡ଼େ ଟୁଲୁ ଭାଇ।
ଆଜ୍ଞା।
କେମିତି ଲାଗୁଛି ଏ ଜାଗାକୁ ଆସିକି, ନାଗେଶ୍ୱର ମନ୍ଦିର?
ବହୁତ ଭବ୍ୟ ସ୍ଥାନ, ବହୁତ ବଢ଼ିଆ ଲାଗିଲା।
ପ୍ରସାଦ ସେବନ ଦେଇ ଏତେ ସୁନ୍ଦର ପ୍ରସାଦ ବ୍ୟବସ୍ଥା ତୁ ଦେଖିକି ପେଟ ଭରିକି ରଖିବା। ବାବାଙ୍କର ଆସ, ବାବାଙ୍କର ଦିବ୍ୟ ମୂର୍ତ୍ତି ଦେଖିବା ଆସ। ତିଲକ ଲଗେଇଛ ନା? ଦେଖନ୍ତୁ, ମୋ ସାଙ୍ଗମାନେ ଆସିଲେ, ଏମାନେ ବି ତିଲକ ଲଗେଇବେ। ବାବା ନାଗେଶ୍ୱର ମନ୍ଦିରରେ ଭବ୍ୟ ଏଇଠି ଘର ଭିତରେ ନାଗେଶ୍ୱର ବାବାଙ୍କ ମନ୍ଦିରକୁ ଆସି ଏମିତି ଲାଗୁଛି ଯେମିତି ଗୋଟେ ଦିବ୍ୟ ବାତାବରଣ, ଯେମିତି ସତରେ ହିମାଳୟ ଭିତରେ ଆମେ ଅଛନ୍ତି। ଆସନ୍ତୁ, ବାବାଙ୍କୁ ଟିକେ ଇଏ ଶିବ ପାର୍ବତୀଙ୍କୁ ଦେଖିଲେ ମୋ ଦେହ ଭିତରେ ପୁରା ରୋମାଞ୍ଚ ହେଇଯାଉଛି। ପ୍ରଣାମ କହିପାରିବିନି, ଭକ୍ତ ଆଗେ ପ୍ରଣାମ କରିସାରେ।
Jamendo.com. Jamendo.com.
Hari ବୋଲ ସଙ୍ଗେ ହୁଳ ହୁଳି ଦିଅ।
ଅତି ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତଟେ ଏବେ ପରିବେଷଣ କରୁଛୁ। ହର ହର ଶମ୍ଭୁ ହର ହର ଶମ୍ଭୁ, ଶିଳ୍ପୀ ପ୍ରିୟଙ୍କା କଣ୍ଠରେ ତାଙ୍କର ହର ହର ଶମ୍ଭୁ।